ମାଲକାନଗିରିରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ବୈପାରିଗୁଡ଼ା ପୋଲିସ ଦ୍ୱାରା ଟ୍ରକ୍ ଜବତ, ତିନି ଗିରଫ। ମାଲକାନଗିରି ଜିଲ୍ଲାରୁ ଉତ୍ତରପ୍ରଦେଶକୁ ଏକ କୁଣ୍ଡା ବୋଝେଇ ଟ୍ରକ୍ RJ 11 GA 7354ରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ବୈପାରିଗୁଡ଼ା ପୋଲିସ ବ୍ରତିପୁଟ ଛକରେ ଜଗି ରହିଥିଲା। ଉକ୍ତ ଟ୍ରକ୍ ସେଠାରେ ପହଞ୍ଚିବା ପରେ ପୋଲିସ ଯାଞ୍ଚ କରିଥିଲା ଏବଂ ଟ୍ରକ୍ରେ ଥିବା 4 କ୍ୱିଣ୍ଟାଲ 42 କେଜି ଗଞ୍ଜେଇ ଏବଂ ଟ୍ରକ୍କୁ ଜବତ କରିବା ସହିତ ତିନି ଜଣ ଯୁବକଙ୍କୁ ଗିରଫ କରିଥିଲା। ଯୁବକମାନେ ହେଲେ ଉତ୍ତରପ୍ରଦେଶର ସଚିନ କୁମାର, ଟିଙ୍କୁ କୁମାର ଏବଂ ମୁରତ ବ୍ରଜ ଶୁକ୍ଲା। ବୈପାରିଗୁଡ଼ା ପୋଲିସ ପାଇଁ ଏହା ଏକ ବଡ଼ ସଫଳତା ହୋଇଥିବା ବେଳେ ଏହି ଚଢ଼ଉରେ ବୈପାରିଗୁଡ଼ା ଥାନା ଅଧିକାରୀ ରମେଶ କୁମାର ବେହେରା, ଏଏସ୍ଆଇ ଶ୍ରୀକାନ୍ତ ସାହୁ, ଗୋପାଳ ବରାଡ଼, ପି.କେ. ଦଣ୍ଡସେନା, ଡିସି ନାୟକ, ଏ.ଜେ. ଖାନ ଏବଂ ଆର୍.ବି. ନାୟକଙ୍କ ସହ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ପୋଲିସର ଏହି ଚଢ଼ଉ ପରେ ଚୋରା ଗଞ୍ଜେଇ ବ୍ୟବସାୟୀଙ୍କ ମଧ୍ୟରେ ଛନକା ପଶିଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।